ଦୁହେଁ ମହା ଆନନ୍ଦରେ ମଜି ଯାଇଛନ୍ତି। ନ ମଜିବେ ବା କେମିତି, ଯେହେତୁ ଆନନ୍ଦ ସ୍ୱରୂପ ମହାପ୍ରଭୁଙ୍କର ଗୁଣାନୁବାଦ ହେଉଛି। ମଙ୍ଗଳ ଗୋପ ପଚାରୁଛନ୍ତି ଆଉ ଜୟଗୋପ ଉତ୍ତର ଦେଉଛନ୍ତି। ବଡ଼ ସୁନ୍ଦରରେ ସାରା ରାତି କେବଳ କୃଷ୍ଣ କଥା, ଅଲଗା କିଛି କଥା ନାହିଁ। ନା ଆଖିରେ ନିଦ ଅଛି, ନା ଦେହରେ ଆଳସ୍ୟ ଅଛି, ନା କିଛି ପୀଡ଼ା ଅଛି। ଧ୍ୟାନ ଦିଅନ୍ତୁ ଗୋଟେ କଥାକୁ, ଜୟଗୋପ ବିଶ୍ରାମ କରିବା ପାଇଁ ଆସିଥିଲେ, କିନ୍ତୁ ଭଗବାନଙ୍କର କଥାର ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସେତେବେଳେ ସେ କଥା ଭୁଲି ଯାଇଛନ୍ତି। ଏହାର ଅର୍ଥ କ'ଣ ଦେହକୁ କଷ୍ଟ ହେଉନଥିବ ନା? ରହସ୍ୟ କଥା ହେଲା, ଜୀବକୁ ପରମ ବିଶ୍ରାମ କୃଷ୍ଣ କଥାରେ ପ୍ରାପ୍ତ ହୁଏ। ଆଉ ସାଧନ ମାର୍ଗରେ ବ୍ରତୀ ହେଲେ ସମସ୍ତେ ଅନୁଭବ କରିବେ, ଜଣେ ସାଧକ କୃଷ୍ଣ ପ୍ରେମରେ କୃଷ୍ଣ ଚିନ୍ତନରେ ଯେତିକି ବିଶ୍ରାମ ପାଏ, ଶୋଇଲେ ଇନ୍ଦ୍ରିୟମାନଙ୍କୁ କିଛି ସୁଖ ଯୋଗାଇଲେ ସେଇ ସୁଖ ବା ସେ ବିଶ୍ରାମ ତାକୁ ପ୍ରାପ୍ତ ହେବନି। ତେଣୁ ଯେତେବେଳେ କୃଷ୍ଣ କଥା ଆରମ୍ଭ ହୋଇଯାଇଛି, କୃଷ୍ଣ ଜୀବର ପରମ ବିଶ୍ରାମ ସ୍ୱରୂପ ହୋଇଥିବା ଯୋଗୁଁ ସେ କଥାରେ ହିଁ ଜୀବକୁ ପରମ ବିଶ୍ରାମ ପ୍ରାପ୍ତ ହୋଇଯାଏ। ତେଣୁ ଦେହର ପୀଡ଼ା ଆଉ ମନେ ନାହିଁ, ଅର୍ଥାତ୍ ଦେହର ପୀଡ଼ା ମଧ୍ୟ ନଷ୍ଟ ହୋଇଯାଇଛି, ଆଳସ୍ୟ ନାହିଁ, ନିଦ୍ରା ନାହିଁ। ଆଉ ବଡ଼ ସୁନ୍ଦରରେ ଜୟଗୋପ ମହାପ୍ରଭୁଙ୍କର ଏଇ ଯେଉଁ ବୃନ୍ଦାବନର ସମସ୍ତ ଲୀଳାକୁ ମନେ ପକାଇ ପକାଇ ଏହି ନନ୍ଦନନ୍ଦନଙ୍କର ଗୁଣକୁ ବର୍ଣ୍ଣନା କରୁଛନ୍ତି ମଙ୍ଗଳ ଗୋପଙ୍କ ଆଗରେ। ଆଉ ସବୁଠାରୁ ରୋଚକ କଥା ହେଲା, ଏ କଥାବାର୍ତ୍ତା ସମୟରେ ମଙ୍ଗଳ ଗୋପଙ୍କର ଯେଉଁ କନ୍ୟାମାନେ ଥିଲେ, 5000 ପତ୍ନୀଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ, ବଡ଼ ସୁନ୍ଦରୀ ରୂପସୀ ଗୁଣବନ୍ତ ଏଇ ଯେଉଁ କନ୍ୟାମାନେ, ସେମାନେ ମଧ୍ୟ କାନ ଡେରିକି ଏଇ ମହିମାମୟ ଭଗବାନଙ୍କର କଥାକୁ ଶୁଣୁଥିଲେ। ସେ କେତିକି ସୁନ୍ଦର, କେତିକି ସିଏ ସୁଢଳ ହେଇଛନ୍ତି, କେତିକି ଅଙ୍ଗକାନ୍ତି ତାଙ୍କର ଶୋଭା ହେଇଛି, ଏସବୁ କଥାକୁ ମଙ୍ଗଳ ଗୋପ ଏବଂ ଜୟଗୋପଙ୍କର ଯେଉଁ ବାର୍ତ୍ତାଳାପ ସମୟରେ ଏଇ କନ୍ୟାମାନେ କାନ ଦେଇକରି ଶୁଣୁଛନ୍ତି। ଏମିତି ଏମାନଙ୍କୁ ବୋଧ ହେଉଛି ଯେ ଜୀବନ ଏବେ ମିଳିଲା, ଆଗରୁ ତ କେବଳ ଦେହଟା ଏକା ଥିଲା, ଜୀବନ ବିହୀନ ଜଡ଼ ଦେହ ଥିଲା। କାହିଁକି ହେବନି? ଏମାନେ ତ ସେଇ ଋଷିମାନେ ନା ଦଣ୍ଡକାରଣ୍ୟରେ ଯେଉଁମାନେ ମହାପ୍ରଭୁଙ୍କଠାରୁ ବରପ୍ରାପ୍ତ ହେଇକରି ଆଜି କନ୍ୟା ରୂପରେ ଉତ୍ପନ୍ନ ହେଇଛନ୍ତି। ତ ଯେଉଁ ଜନ୍ମାନ୍ତରର ବିସ୍ମୃତି ହୁଏ, ମାତୃଗର୍ଭକୁ ଆସିକିରି ଆଉ ଥରେ ପୁନର୍ଜନ୍ମ ହେଲେ ଯେଉଁ ବିସ୍ମୃତି ହେଇଯାଏ, ଯେଉଁ ଭୁଲିଯାଏ ଜୀବ, ସେ ଭୁଲିବା କଥାଟା ଆଜି ମନେ ପକାଇ ଦେଉଛନ୍ତି ମହାପ୍ରଭୁ ଜୟଗୋପଙ୍କ ଦ୍ୱାରା। ଆଉ ଜୟଗୋପ ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ଏ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ଜୟଗୋପଙ୍କର ଏ ଭାବକୁ ଜଣେ ସନ୍ଥ ନିଜର ଭାବରେ ପ୍ରକାଶ କଲେ। ଆସନ୍ତୁ ଶୁଣିବା। ବ୍ରଜ ଜନ ପ୍ରିୟତମ ବାଲମୁକୁନ୍ଦಂ ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ। ବ୍ରଜ ଜନ
ପ୍ରିୟତମ ବାଲମୁକୁନ୍ଦಂ ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ।
କେଶର ତିଲକಂ କୃଷ୍ଣବର୍ଣ୍ଣಂ,
କେଶର ତିଲକಂ କୃଷ୍ଣବର୍ଣ୍ଣಂ,
କେଶର ତିଲକಂ କୃଷ୍ଣବର୍ଣ୍ଣಂ,
କେଶର ତିଲକಂ କୃଷ୍ଣବର୍ଣ୍ଣಂ,
ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ। ବ୍ରଜ ଜନ ପ୍ରିୟତମ ବାଲମୁକୁନ୍ଦಂ ରାଧାରମଣಂ ହରେ ହରେ, ରାଧାରମଣಂ
ହରେ ହରେ,
ରାଧାରମଣಂ ହରେ ହରେ,
ରାଧାରମଣಂ ହରେ ହରେ।
ବୋଲେ ରାଧାରମଣ ଲାଲ କି
ଜୟ।
ତ ବ୍ରଜଜନମାନଙ୍କର ପ୍ରିୟତମ ବାଲ ମୁକୁନ୍ଦ ସ୍ୱରୂପରେ ମହାପ୍ରଭୁ ଶ୍ରୀ ରାଧାଙ୍କର ଯିଏ କାନ୍ତ ଅଟନ୍ତି, ଗୋପୀଙ୍କର ଯିଏ କାନ୍ତ ଅଟନ୍ତି, ସେଇ ହରିଙ୍କର ଚିନ୍ତନ କରି କରି ସେ ହରିଙ୍କୁ ମନେ ପକାଇ ପକାଇ ଜୟଗୋପ ମହାପ୍ରଭୁଙ୍କର ଏଇ ଲୀଳାକୁ, ଏଇ ସୁନ୍ଦର ରୂପ ଛଟାକୁ ବର୍ଣ୍ଣନା କରୁଛନ୍ତି। କେତେ ସୁନ୍ଦର ରୂପ ମହାପ୍ରଭୁଙ୍କର, କେମିତି ସେ ରୂପ ନା ତିଲକ ଧାରଣ କରିଛନ୍ତି, କେଶର ତିଲକ, ରଙ୍ଗ କୃଷ୍ଣ ବର୍ଣ୍ଣ। ଶୁଣିଲେ କୌତୁକ ଲାଗେ, ନା କୃଷ୍ଣ, ରଙ୍ଗ ମଧ୍ୟ କୃଷ୍ଣ। କୃଷ୍ଣ କହିଲେ ନା ମଧ୍ୟ, କୃଷ୍ଣ କହିଲେ ରଙ୍ଗ ମଧ୍ୟ। ଆଉ ଏଇ କଥାକୁ ଜୟଗୋପ ଯେତେବେଳେ ବର୍ଣ୍ଣନ କରୁଛନ୍ତି, ସେଇ ହରିଙ୍କର ଗୁଣକୁ ଯେତେବେଳେ ଗାନ କରୁଛନ୍ତି, ରାଧାରମଣଙ୍କର କଥାକୁ ଯେତେବେଳେ କହୁଛନ୍ତି, ଏକଟକ ନୟନରେ, ଅପଲକ ନୟନରେ ଏଇ ଯେଉଁ ମଙ୍ଗଳ ଗୋପଙ୍କର କନ୍ୟାମାନେ ଚାହିଁ ରହିଛନ୍ତି ଜୟଗୋପଙ୍କୁ, ସତେ ଯେମିତି ମୁଖର ଭାଷା ସ୍ୱରୂପରେ ଏଇ ପ୍ରିୟତମ, ଏ କାନ୍ତ ୟାଙ୍କ ଆଗରେ ପ୍ରକଟ ହେଇଯାଉଛନ୍ତି। ଏଇ ଯେଉଁ ବର୍ଣ୍ଣନ ସମୟରେ ସାକ୍ଷାତ ମହାପ୍ରଭୁଙ୍କର ମୂର୍ତ୍ତିମନ୍ତ ସ୍ୱରୂପକୁ ଏ କନ୍ୟାମାନେ ଦର୍ଶନ କରୁଛନ୍ତି ଆଉ ମୋହିତ ହେଇଯାଉଛନ୍ତି। ଆଉ ପୁଣି ଯେତେବେଳେ ଜୟଗୋପ କଥାକୁ ଟିକେ ଅଟକେଇବାକୁ ଚାହୁଁଛନ୍ତି, ଟିକେ ରହିଯିବାକୁ ଚାହୁଁଛନ୍ତି, ସେତେବେଳେ ଛଟପଟ ହେଇଯାଉଛନ୍ତି ଏ କନ୍ୟାମାନେ। ଯେମିତି ଇଚ୍ଛା ତାଙ୍କର ଆହୁରି ଶୁଣିବୁ, ଆହୁରି ଶୁଣିବୁ। ଯେତେବେଳେ ସେ ଶବ୍ଦ ରହିଯାଉଛି, ସେ ଭାଷା ଆଉ ବାହାରୁନି, ସେତେବେଳେ ସେ ବିରହ ଯନ୍ତ୍ରଣାରେ ଛଟପଟ ହେଇଯାଉଛନ୍ତି। ପୁଣି ହାତ ଯୋଡ଼ି ଦେଉଛନ୍ତି କବାଟ ଫାଙ୍କରେ ରହିକିରି, ହେ ଅତିଥି ଦେବତା, ହେ ଅତିଥି ସ୍ୱରୂପରେ ଆସିଥିବା ମହାପ୍ରଭୁ, ଆଉ ଟିକେ ଦୟା କରନ୍ତୁ, ଆଉ ଟିକେ ତାଙ୍କ କଥା ଶୁଣନ୍ତୁ, କେତିକି ସୁନ୍ଦର ସିଏ, କେଉଁ ପ୍ରକାର ରୂପଛଟା ତାଙ୍କର। ଏ ନିବେଦନ ପାଇଲା ପରେ ଜୟଗୋପ ପୁଣି ଆରମ୍ଭ କଲେ, ଯାହା ଜଣେ ସନ୍ଥଙ୍କର ଭାବ ଅଟେ। ରାଜତ ବନମାଲಂ ରୂପରସାଲಂ ରାଧାରମଣಂ ହରେ ହରେ।
ରାଜତ ବନମାଲಂ ରୂପରସାଲಂ ରାଧାରମଣಂ ହରେ
ହରେ, ରାଧା ରମଣಂ ହରେ ହରେ, ରାଧା
ରମଣಂ
ହରେ ହରେ। ବେଣୁକୃତନାଦಂ ଆନନ୍ଦ ପାରಂ ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ। ବୋଲେ ରାଧାରମଣ ଲାଲ କି। ବଡ଼ ସୁନ୍ଦରରେ ଜୟ ଗୋପ ମହାପ୍ରଭୁଙ୍କର ଏ ରୂପ ଛଟାକୁ, ଏ ରୂପର ସୌନ୍ଦର୍ଯ୍ୟତାକୁ, ଏ ମାଧୁର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। କେତେ ସୁନ୍ଦର ମହାପ୍ରଭୁ। ହେ ମଙ୍ଗଳ ଗୋପ, ଆମ ନନ୍ଦଲାଲାଙ୍କର ରୂପକୁ ଦେଖ, କେତେ ସୁନ୍ଦର ସିଏ ବନମାଳକୁ ଧାରଣ କରିଛନ୍ତି। ରସାଳ ରୂପ। ରସାଳ କହିଲେ ନା ଏଥିରେ ଟାକୁ ଅଛି ନା ଏଥିରେ ଚୋପା ଅଛି। ଯେମିତି ଗୋଟେ ରସାଳ ଦ୍ରବ୍ୟକୁ କୌଣସି ପ୍ରକାର ପରିତ୍ୟାଗ କରିବାର କିଛି ସମ୍ଭାବନା ନଥାଏ, ଠିକ୍ ସେ ପ୍ରକାର ଯାହାଙ୍କୁ ଥରୁଟିଏ ଦେଖିଦେବ ସିଏ ଆଉ ଫେରିପାରିବନି ନିଜ ଭିତରକୁ, ସିଏ ତାଙ୍କର ଏକା ହେଇଯିବ। ପରିତ୍ୟାଗ କଲା ଭଳି କୌଣସି ବସ୍ତୁ ସେଠି ନାହିଁ ଏକା। ତେଣୁ କହିଲେ ରୂପ ରସାଲମ, ସେଇ ରୂପକୁ ଯିଏ ଦେଖିବ ସେ ଏତିକି ରସସ୍ନିଗ୍ଧ, ସେଇ ରୂପ ଏତିକି ରସରେ ପୂରି ହେଇକିରି ଅଛି, ସେ ରସ ପାଖରୁ କେହି ଫେରିପାରିବନି। ଜୀବର ତ ସାମର୍ଥ୍ୟ ଏକା ନାହିଁ। ସେ ରସକୁ ପାଇବା ପାଇଁ ତ ଜୀବ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଦ୍ରବ୍ୟରେ ସେ ଖୋଜି ବୁଲୁଛି, ଗର୍ଭ ଗର୍ଭକୁ ଯାଉଛି, ଜନ୍ମ ଜନ୍ମ ହେଉଛି, କେତେ ସମ୍ବନ୍ଧ ଯୋଡ଼ୁଛି, କେତେ କଥା ତିଆରି କରୁଛି, ଘର କରିକି ତିଆରି କରିକି ଖୋଜୁଛି, ତା ଭିତରେ କାଳେ ଥିବ ପରା, ସମ୍ବନ୍ଧ ତିଆରି କରିକି ଖୋଜୁଛି, କେତେ ୟୋନିକୁ ଗ୍ରହଣ କରୁଛି, କେବେ ପଶୁ ହେଉଛି, କେବେ ପକ୍ଷୀ ହେଉଛି, କେବେ ବୃକ୍ଷଲତା ହେଉଛି, କେବେ ମଣିଷ ହେଉଛି, କେବେ ରାକ୍ଷସ ହେଉଛି। ଏସବୁ ଭିତରେ ଏ ପ୍ରତ୍ୟେକ ଗତି ୟାର କେବଳ ଗୋଟିଏ ଅନ୍ୱେଷଣରେ ବିତି ଯାଉଛି। ରସ ଦରକାର ଆକୁ। ଏଇ ରସ କେଉଁ ଦ୍ରବ୍ୟରେ ନାହିଁ, ଏଇ ରସ କେଉଁ ବସ୍ତୁରେ ନାହିଁ, କେଉଁ ସୁଖ ସମ୍ଭୋଗରେ ନାହିଁ। ଯେଉଁଠି ଅଛି ସେପଟକୁ ମୁହଁ କରୁନି। ଆଉ ଯେଉଁମାନେ ସେପଟକୁ ମୁହଁ କରିଛନ୍ତି ସେ ରସ ପାଖରୁ ବିଲକୁଲ ମୁକୁଳି ପାରିବେ ନାହିଁ, ସେ ରସକୁ ଛାଡ଼ି ପାରିବେନି, ସେ ରସକୁ ଭୁଲି ପାରିବେନି। ରୂପ ରସାଲମ, ବଡ଼ ସୁନ୍ଦରରେ ଜୟଗୋପ ମହାପ୍ରଭୁଙ୍କର ଏଇ ରୂପଛଟାକୁ ବର୍ଣ୍ଣନା କରୁଛନ୍ତି। ରାଜତ ବନମାଲମ, ବନମାଳୀ ବଡ଼ ସୁନ୍ଦର ଶୋଭା ମଣ୍ଡନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ବନମାଳ କହିଲେ ଯେଉଁ ମାଳତୀ ପୁଷ୍ପର ମାଳକୁ ଧାରଣ କରିଛନ୍ତି ମହାପ୍ରଭୁ, ଯେଉଁ ମାଳତୀକୁ କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀଅଙ୍ଗରେ ଅତି ପ୍ରେମରେ ଧାରଣ କରନ୍ତି, ଧଳା ଧଳା ଛୋଟିଆ ଛୋଟିଆ ବଡ଼ ସୁଗନ୍ଧରେ ପୂର୍ଣ୍ଣ ଫୁଲ, ସେଇ ଫୁଲକୁ ମହାପ୍ରଭୁ ମାଳ କରିକି ଧାରଣ କରିଛନ୍ତି, ତାକୁ ବନମାଳୀ ବୋଲି କୁହାହେଉଛି।
ପୁଣି ଏତିକି ରସସ୍ନିଗ୍ଧ ହେଇଛନ୍ତି ମହାପ୍ରଭୁ, ଏତିକି କୋମଳ ସେ ଶ୍ରୀଅଙ୍ଗ, ଆହା, କି ସୁନ୍ଦର ରୂପ! ଏ ସୁନ୍ଦର ରୂପକୁ ଦେଖିକିରି କେହି କ'ଣ ଫେରି ଆସିବ? ନୟନ କ'ଣ ଫେରେଇ ଆଣିବ କେହି? ନିଶ୍ଚିତ ରୂପରେ ବ୍ରହ୍ମାଙ୍କୁ ଅଭିଶାପ ଦେଇଦେବ, କହିଦେବ, ହେ ବ୍ରହ୍ମା, ତୁମେ କାହିଁକି ଏ ନୟନରେ ପତା ତିଆରି କଲ, ଆଖି ପଲକ କାହିଁକି ତିଆରି କଲ, ଯେ କିଛି ସମୟ ପରେ ସେ ପଡ଼ିଯାଉଛି, ଆକୁ ନ ତିଆରି କରିଥିଲେ ବହୁତ ଭଲ ହୋଇଥାନ୍ତା। ଏ ପ୍ରକାର ଜୟଗୋପ ମଙ୍ଗଳ ଗୋପଙ୍କୁ ଅତି ଆନନ୍ଦରେ, ଅତି ପ୍ରେମରେ ମହାପ୍ରଭୁଙ୍କର ଏ ରୂପ ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ କନ୍ୟାମାନେ ଏକଥାକୁ ଶୁଣୁଛନ୍ତି।